ସମୁଦ୍ର ଉପକୂଳ ଅଞ୍ଚଳରେ 2 ଦିନିଆ ସାଗର କବଚ ସି ଭିଜିଲ ଆରମ୍ଭ, ଧରାପଡ଼ିଲେ 3 ନକଲି ଆତଙ୍କବାଦୀ। ଖବରରୁ ପ୍ରକାଶ କି, ମଙ୍ଗଳବାର ପୂର୍ବାହ୍ନ 10 ଘଟିକା ସମୟରେ ଉପକୂଳ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଛି 2 ଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ। ଏଠି କହି ରଖୁଛୁ କି, ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତବର୍ଷ ଆତଙ୍କିତ ହୋଇପଡ଼ିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ପ୍ରତ୍ୟେକ ବର୍ଷ ଆୟୋଜିତ ଏହି ମିଳିତ ସମରାଭ୍ୟାସ କରିଥାନ୍ତି। ଏହି ସମରାଭ୍ୟାସରେ ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସାମୁଦ୍ରିକ ଥାନା, ରାମଚଣ୍ଡୀ ଥାନା ଓ କୋଣାର୍କ ଥାନା ମିଳିତ ଭାବେ ନୌସେନା ସହିତ ସମରାଭ୍ୟାସ କରିଥିଲେ। ପରେ ପାରାଦୀପରୁ ଆସିଥିବା 3 ଜଣ ନକଲି ଆତଙ୍କବାଦୀ ଆସିଥିବାର ସୂଚନା ମିଳିବା ପରେ ରାମଚଣ୍ଡୀ ଥାନା, ଚନ୍ଦ୍ରଭାଗା ଥାନା ଓ କୋଣାର୍କ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରେ ପୋଲିସ 3 ଜଣ ଆତଙ୍କବାଦୀଙ୍କୁ ସମୁଦ୍ର ଭିତରେ ପଇଁତରା ମାରୁଥିବା ଦେଖି ସନ୍ଦେହରେ ଧରିବା ପରେ ସେମାନଙ୍କ ବ୍ୟାଗରୁ ନକଲି ବୋମା ଜବତ କରାଯାଇଥିଲା। ସାଗର କବଚ ସି ଭିଜିଲର ପ୍ରଥମ ଦିନ ଆରମ୍ଭରେ 3 ଜଣ ନକଲି ଆତଙ୍କବାଦୀକୁ କୋଣାର୍କ, ରାମଚଣ୍ଡୀ ଓ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଧରିବାରେ ସଫଳ ହୋଇଥିବା ନେଇ ପ୍ରାପ୍ତ ଖବରରୁ ପ୍ରକାଶ।